ପୋଲିସ ଏସଆଇଙ୍କୁ ହାଣିଲେ ଯବାନ, ପୁଣି ଆତଙ୍କ ଖେଳାଇଲେ କଟକ ବାଙ୍କୀ ହରିରାଜପୁରର ଯବାନ ସରୋଜ ଦାସ। ସରୋଜଙ୍କୁ ଗିରଫ ପାଇଁ ଯାଇଥିବା ବେଳେ ବାଙ୍କୀ ଥାନା ଏସଆଇ ସମ୍ବିତ ସ୍ବାଇଁ ଏବଂ କନେଷ୍ଟବଳ ଉତ୍ତମ କରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆଦିମାତା ଛକରେ ଉଭୟଙ୍କୁ ଖଣ୍ଡାରେ ହାଣିଛନ୍ତି ଯବାନ ଜଣକ। ଆକ୍ରମଣରେ ଉଭୟ ଏସ୍ଆଇ ଏବଂ କନେଷ୍ଟବଳ ଗୁରୁତର ଭାବରେ ଆହତ ହୋଇଛନ୍ତି। ଉଭୟଙ୍କୁ ପ୍ରଥମେ ବାଙ୍କୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏସ୍ଆଇଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସଞ୍ଜୀବ ନାୟକ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସଞ୍ଜୀବ, ଏସ୍ଆଇଙ୍କୁ ଆକ୍ରମଣ ହୋଇଛି, ଯବାନ ଆକ୍ରମଣ କରିଥିବା ଖବର ଆସୁଛି, ସୂଚନା କ'ଣ ଦେବେ?
ଦେଖନ୍ତୁ ରଶ୍ମି, ମୁଁ ନିଶ୍ଚିତ ଭାବରେ କହିବି ଯେ ବାଙ୍କିରେ ବର୍ତ୍ତମାନ ଯେଉଁଭଳି ଭାବରେ ଜଣେ ଥାନାର ସବ୍ ଇନ୍ସପେକ୍ଟର ଆଉ ଜଣେ ଥାନାର କନେଷ୍ଟବଳଙ୍କୁ ବାଙ୍କି ବଜାର ଉପରେ ଖଣ୍ଡାରେ ଆକ୍ରମଣ କରାଗଲା, ତା ଘଟଣା ଏବେ ବାଙ୍କିର ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। କାରଣ ପୂର୍ବରୁ ଏଇ ଯୋଉ ଯବାନ ସରୋଜ ଦାସ, ସେ ପୂର୍ବରୁ ବାଙ୍କି ବଜାରରେ ଆତଙ୍କ ଦେଖାଇଥିଲେ, ଖଣ୍ଡା ବୁଲେଇଥିଲେ। ଜଣେ ଯବାନ ହେଇକି ଖଣ୍ଡା ବୁଲେଇବା, ଜଣେ ସବ୍ ଇନ୍ସପେକ୍ଟର ଆଣିବା, ଏ ଆଉ ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ଯୋଉ ଆଦିମାତା ଛକରେ ଯୋଉ ଖଣ୍ଡା ଯେତେବେଳେ ହାଣିଲେ, ଯେତେବେଳେ ସେଇ ସମୟରେ ଜଣେ ସ୍ଥାନୀୟ ଲୋକେ ସବ୍ ଇନ୍ସପେକ୍ଟର ସମ୍ବିତ ସ୍ବାଇଁ ଓ ଉତ୍ତମ କରଙ୍କୁ ରେସ୍କ୍ୟୁ କରୁଥିଲେ। କାରଣ ଯଦି ସେ ସ୍ଥାନୀୟ ଲୋକ ନଥାନ୍ତେ, ହୁଏତ ଆଜି ଦୁଇଟା ପ୍ରାଣ ଆଜି ଚାଲି ଯାଇଥାନ୍ତା। ରଶ୍ମି,
ଜାଣିବାକୁ ଚାହିଁବି ଯେ ଏ ବାବଦରେ ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ହେଉଛି କି ଯବାନଙ୍କ ଉପରେ, ଏବଂ ବରିଷ୍ଠ ପୋଲିସ ଅଧିକାରୀ ଏ ବାବଦରେ କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ ରଶ୍ମି, ମୁଁ ନିଶ୍ଚୟ କହିବି, ଯୋଉ ପୋଲିସ ଅଧିକାରୀ କଥା କହୁଛନ୍ତି ଯେ ପ୍ରଥମରୁ ମୁଁ ହିଁ କହିଥିଲି, ଯେତେବେଳେ ଖଣ୍ଡା ବୁଲେଇଥିଲା ସରୋଜ ଦାସ, ସେଇ ସମୟରେ ହିଁ ଆମେ କହିଥିଲୁ ଯେ ପୋଲିସ ବୋଧେ ଯେ ଗ୍ରାମାଞ୍ଚଳ ଏସପି ଅଛନ୍ତି ମିହିର ପଣ୍ଡା, ସେ ଯଦି ତ ଆଜି ଏଭଳି ଅଘଟଣ ଘଟିନଥାନ୍ତା। କିନ୍ତୁ ବେଳ ଥାଉ ଥାଉ ଯଦି ବନ୍ଧା ନ ବାନ୍ଧିବେ, ନିହାତି ଭାବରେ ବାଙ୍କିରେ ବାଙ୍କି ମହୋତ୍ସବ ହେବାକୁ ଯାଉଛି। ବାଙ୍କିର ସବୁଠୁ ହଉଛି ଏଟା ଗୋଟେ ଗଣପର୍ବ ବା ବଡ ପର୍ବ, ତେଣୁ ପାଇଁ ତା ପୂର୍ବରୁ
ସଞ୍ଜୀବ, ଇଏ ଯବାନ କଣ ସେଇ ଯିଏ ଆଗରୁ ବାଙ୍କିର ବିଭିନ୍ନ ଅଞ୍ଚଳରେ ଖଣ୍ଡା ଧରି ଆତଙ୍କ ଖେଳାଉଥିଲେ ଏବଂ ଅନେକ ସମୟରେ ଲୋକମାନଙ୍କ ଭିତରେ ଭୟ ମଧ୍ୟ ସୃଷ୍ଟି ହେଉଥିଲା, ପୋଲିସ ମଧ୍ୟ ଆଗରୁ ଯାଇଥିଲା ତାଙ୍କୁ ଅଟକାଇବା ପାଇଁ?
ଦେଖନ୍ତୁ ରଶ୍ମି, ଯୋଉ ଯବାନ କଥା କହୁଛନ୍ତି, ତେବେ ତାଙ୍କୁ ତ ଆମେ ଯବାନ କହିପାରିବାନି, ସେ ବର୍ତ୍ତମାନ ଆତଙ୍କବାଦୀ ସ୍ୱରୂପ। ଯେମିତି ଆତଙ୍କବାଦୀ ମାନେ ଯେମିତି ଆସିକି ଯେମିତି ଆତଙ୍କ ଖେଳାନ୍ତି, ଏଇ ବ୍ୟକ୍ତି ଯେ ସରୋଜ ଦାସ, ଇଏ ବଜାରକୁ ଆସିଥିଲେ, ପୂର୍ବରୁ ଖଣ୍ଡା ବୁଲେଇଥିଲେ। ଖଣ୍ଡା ବୁଲେଇକି ଜଣେ ଥାନାର ସବ୍ ଇନ୍ସପେକ୍ଟର ତାଙ୍କୁ ବି ଖଣ୍ଡାରେ ହାଣିବା ପାଇଁ ଗୋଡେଇଥିଲେ। ତାର ଭିଜୁଆଲ ବି ଭାଇରାଲ ଆସିଥିଲା, ସାମ୍ନାକୁ ଆସିଥିଲା। ଓ ପରବର୍ତ୍ତୀ ଅବସ୍ଥାରେ ସେକେଣ୍ଡ ଫେଜରେ ଥାନାରେ ଯେ ସବ୍ ଇନ୍ସପେକ୍ଟର, ମହିଳା ସବ୍ ଇନ୍ସପେକ୍ଟର, ତାଙ୍କୁ ବି ହାଣିଥିଲେ।
ଇଏ ଏବେ ବି କଣ ସଞ୍ଜୀବ କାର୍ଯ୍ୟରତ ଅଛନ୍ତି ସେନାରେ?
ତାଙ୍କୁ ବି ଦେଖିବ। ନିହାତି ଭାବରେ ସେ ସେନାରେ ଏବେ କାର୍ଯ୍ୟରତ ନାହାନ୍ତି, ସେ ରିଟାୟାର୍ଡ ହେଇଯାଇଛନ୍ତି। ରିଟାୟାର୍ଡ ହେଲା ପରେ ତାଙ୍କର ଏଭଳି କାଣ୍ଡ ବର୍ତ୍ତମାନ ବାଙ୍କିରେ ବର୍ତ୍ତମାନ ବିଆଉଛନ୍ତି। ନିହାତି ଭାବରେ ଯଦି ଆମେ କହିବା, ପୋଲିସ କି ସେ ଟାର୍ଗେଟ କରୁଛି। ତେଣୁ ଯେତେବେଳେ ପୂର୍ବରୁ ଯୋଉ କ୍ରାଇମ କରିଥିଲା, ଯୋଉ ଖଣ୍ଡା ବୁଲେଇଥିଲା ବଜାର ଉପରେ, ଆଜି ବାଙ୍କି ପୋଲିସ ତାର ଟିମ୍ କି ନେଇକି ଯାଇଥିଲା ହଉଛି ତାକୁ କାବୁ କରିବା ପାଇଁ। କିନ୍ତୁ ବାଙ୍କି ପୋଲିସ ତାକୁ କାବୁ କରିପାରିଲାନି। କାବୁ କରିବା ପୂର୍ବରୁ ସେ ତାର ଖଣ୍ଡା ବୁଲେଇଥିଲା ଆଉ ଖଣ୍ଡାରେ ପ୍ରଥମେ ହାଣିଥିଲା ହଉଛି ଯେ ସ୍ଥାନ ସବ୍ ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ପ୍ରଥମ ହାଣିଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିଲା, ତାପରେ ଯେତେବେଳେ ଉତ୍ତମ କର ଯେ ଥିଲେ କନେଷ୍ଟବଳ, ତାଙ୍କୁ ତାପରେ ଆଟାକ୍ କରିଦେଲା। ଆଉ ଏହା ପରେ ସେମାନଙ୍କ ପ୍ରାଣହାନି ଘଟିବା ପୂର୍ବରୁ ସେ ସ୍ଥାନୀୟ ଲୋକେ ଏଠି ସାଙ୍ଗେ ରୁଣ୍ଡ ହେଇଯାଇଥିଲେ। ଯବାନଙ୍କୁ କାବୁ ସିନା କରିପାରିନଥିଲେ, କିନ୍ତୁ ଏମାନଙ୍କୁ ଆଗେ ସେଠୁ ରେସ୍କ୍ୟୁ କରିକି ବାଙ୍କି ଉପଖଣ୍ଡ ଚିକିତ୍ସାକୁ ଆଣିଥିଲେ। କିନ୍ତୁ ବର୍ତ୍ତମାନ ଯେ ସମ୍ବିତ ସ୍ବାଇଁ
ସଞ୍ଜୀବ, ବାରମ୍ବାର ଇଏ ବ୍ୟକ୍ତି ଜଣକ, ଏ ଯବାନ ଜଣକ କାହିଁକି ଏଭଳି ଆତଙ୍କ ଖେଳାଉଛନ୍ତି, କଣ ଜଣାପଡୁଛି? ତାଙ୍କ ସମ୍ପର୍କୀୟ କେହି କିଛି କହୁଛନ୍ତି?
ଆପଣ ଯୋଉ କଥା କହୁଥିଲେ ଯେ କାହିଁକି ଯବାନ ଜଣଙ୍କ ଏଭଳି କାଣ୍ଡ ଭିଆଉଛି, ତେବେ ତାହାର କାରଣ ସ୍ପଷ୍ଟ ହେଉନାହିଁ। କାରଣ ଏଇଥିପାଇଁ ସେ ପୂର୍ବରୁ ଯୋଉ ଅଭିଯୋଗ ଆଣିଥିଲା, ସେ ଅଭିଯୋଗ ତାର ଭିତ୍ତିହୀନ ବୋଲିକି ଯାହା ଜଣା ପଡିଥିଲା। କିନ୍ତୁ ବର୍ତ୍ତମାନ ଏଇ ବାରମ୍ବାର ରିପିଟଲି ଏଇ ଯୋଉ ଘଟଣା ଘଟୁଛି, ତା ନିହାତି ଭାବରେ ତାକୁ ଯଦି ମାନେ ପୋଲିସ ଗିରଫ କରିବ, ଗିରଫ କରିକି ଯଦି ତାକୁ ତଦନ୍ତ ପରିସରଭୁକ୍ତକୁ କରିବ, ତାହେଲେ ନିହାତି ଭାବରେ ଜଣା।
ଓକେ, ଯବାନ ତ କହିବା ନାହିଁ, ପୂର୍ବତନ ସେନା ଯବାନ ଯେହେତୁ ଏବେ ଆଉ ନାହାନ୍ତି, ରିଟାୟାର୍ଡ ହୋଇସାରିଛନ୍ତି। କିନ୍ତୁ କଥା ହେଉଛି ଯେ ସଞ୍ଜୀବ, ଏବେ ଏସଡିପିଓ ହୁଅନ୍ତୁ କିମ୍ବା ଆଇଆଇସି, ଏମାନେ କୌଣସି ବଡ଼ ପଦକ୍ଷେପ ନେବେ କି? ଏମାନଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି? କାହିଁକିନା ବାରମ୍ବାର ଏ ଘଟଣା ଘଟୁଛି ଏବଂ ପୁଣି ଥରେ ଏସ୍ଆଇଙ୍କ ଆକ୍ରମଣ ମଧ୍ୟ ସାମ୍ନାକୁ ଆସିଲା।
ନାଇଁ, ବର୍ତ୍ତମାନ ସୁଦ୍ଧା ଯେ ଥାନାର କୌଣସି ବରିଷ୍ଠ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ପୂର୍ବରୁ କଣ ବାଙ୍କି ପୋଲିସ ହଉ କି ଯେ ଗ୍ରାମାଞ୍ଚଳ ଏସପି ଅଛନ୍ତି, ସେ କଣ ପୂର୍ବରୁ ଜାଣିନାହାନ୍ତି ଏ ବ୍ୟକ୍ତି ଜଣଙ୍କ ଏଭଳି ବାଙ୍କୀ ଅଞ୍ଚଳରେ ଖଣ୍ଡା ବୁଲଉଛି, ଜଣେ ତାଙ୍କର ମହିଳା ସବଇନ୍ସପେକ୍ଟର ଧକ୍କା ବେକିଆ ମାରିଥିଲେ, ତାଙ୍କୁ ଆସଲ୍ଟ କରିଥିଲେ। ଏକଥା କଣ ଗ୍ରାମାଞ୍ଚଳ ଏସପି ମିହିର ପଣ୍ଡା ଜାଣିନାହାନ୍ତି? ସେ ପୋଲିସ ଜାଣି ଶୁଣି କାହିଁକି ନୀରବ ରହୁଛି, ତାହା ଏବେ ବାଙ୍କୀରେ ସାଧାରଣ ଲୋକଙ୍କ ମନରେ ଏବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ତାହେଲେ କାହିଁକି ଗ୍ରାମାଞ୍ଚଳ ଏସପି ହୁଅନ୍ତୁ କି ବାଙ୍କୀ ପୋଲିସ ହଉ, କାହିଁକି ପୂର୍ବରୁ ଚୁପ୍ ରହିଥିଲା, ଆଜି କାହିଁକି ଏଭଳି ଏକ ଅଘଟଣ ଘଟିଲା? ଯଦି ଇଏ ବାଙ୍କୀ ଯୋଉ ଥିଲା ମହୋତ୍ସବ, ଯଦି ସେଇ ସମୟ ଯଦି ଅଘଟଣ ଘଟିଥାନ୍ତା, ତାହେଲେ ହୁଏତ ସେଥିରେ ସ୍ଥାନୀୟ ଅଞ୍ଚଳ ଲୋକେ ବା ପବ୍ଲିକ ବି ସେଥିରେ ହଣାରୁ ବି ବଞ୍ଚିଥାନ୍ତେ। କାରଣ ଯଦି ଜଣେ ପୋଲିସ ଅଫିସରକୁ ଯଦି ଜଣେ ଲୋକ ତାହେଲେ ଆଟାକ୍ କରିଥାନ୍ତେ, ନିହାତି ଭାବରେ ସ୍ଥାନୀୟ ଲୋକେ ତାକୁ ଆଗେ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରନ୍ତେ, ଆଉ ରେସ୍କ୍ୟୁ କଲାବେଳେ ହୁଏତ କେତେ ଜଣଙ୍କ ଉପରେ ଖଣ୍ଡାର ହଉଛି ପାହାର ପଡିଥାନ୍ତା, ତାହା ହିଁ ସେ ସମୟରେ ଏକ ଭୟାନକ ଚିତ୍ର ସାମ୍ନାକୁ ଆସନ୍ତା। କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ହେଲା ଦେଖିବାର ଅଛି ଏ ଗ୍ରାମାଞ୍ଚଳ ଏସପି ଅଛନ୍ତି ମିହିର ପଣ୍ଡା, ତାଙ୍କୁ ଆରେଷ୍ଟ କରିପାରୁଛନ୍ତି ନା ଆରେଷ୍ଟ ନ କରିପାରିକି।
ଓକେ, ପୂର୍ବତନ ସେନା ଯବାନଙ୍କର ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି ବାଙ୍କିରେ ଏବଂ ଯେଭଳି ଭାବରେ ବର୍ତ୍ତମାନ ଜଣେ ଥାନା ଏସ୍ଆଇଙ୍କୁ ଆକ୍ରମଣ କରାଯାଇଛି, ଖଣ୍ଡରେ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। କିଛି ଭିଜୁଆଲ୍ସ ମଧ୍ୟ ଆମର ସାମ୍ନାକୁ ଆସୁଛି ବା କଏଦ ହୋଇଛି ଏବଂ ଗୁରୁତର ଅବସ୍ଥାରେ ଇଏ ପୁରୁଣା ଭିଜୁଆଲ ମଧ୍ୟ କିଛି ପୂର୍ବରୁ ଆମେ ଯାହା ଦେଖାଇଥିଲୁ ଏବଂ ଇଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏବେ ତା ସହିତ ଯେଉଁ ଏସ୍ଆଇ ଜଣଙ୍କୁ ଗୁରୁତର ଭାବରେ ଆହତ ହୋଇଛନ୍ତି ତାଙ୍କର ମଧ୍ୟ ଚିକିତ୍ସା ଚାଲୁଛି। ଦେଖିବାର କଥା ବରିଷ୍ଠ ପୋଲିସ ଅଧିକାରୀ ବା ପୋଲିସ ତରଫରୁ କ'ଣ ଏ ବାବଦରେ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯାଉଛି, କିଛି ଆକ୍ସନ ପୋଲିସ ନେଉଛି କି ନାହିଁ, ତାପରେ ହିଁ ନଜର। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୀବ।